ଯୁବକ ଅବସ୍ଥାରେ ସାହାରା ସାଜିଛି ବାଡ଼ି। ଠିକ୍ସେ ଉଠି ବସି ପାରୁନାହାନ୍ତି। ମେରୁଦଣ୍ଡରେ ସମସ୍ୟା ଥିବାରୁ 5 ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବ୍ରହ୍ମଗିରି ହାଣ୍ଡିଆଳି ଗାଁର କାବୁଲି ସାହୁ। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଧରି ମାଗଣା ଚିକିତ୍ସା ପାଇଁ ଧାଇଁ ଆସିଥିଲେ ରାଜଧାନୀର ଏକ ପ୍ରାଇଭେଟ୍ ହସ୍ପିଟାଲକୁ। ହେଲେ କାମ କରିନଥିଲା ସରକାରଙ୍କ ସ୍ମାର୍ଟ କାର୍ଡ। ହାତରୁ ପଇସା ସାରି ବିଭିନ୍ନ ପରୀକ୍ଷା କରିବା ପରେ ଆଡମିସନ ପାଇଁ ତାଙ୍କୁ 10,000 ଟଙ୍କା ମଗାଯାଇଥିବା କହିଛନ୍ତି କାବୁଲି। ବିଜୁ ସ୍ୱାସ୍ଥ୍ୟ କାର୍ଡର ସୁବିଧା ନ ପାଇ ଘରୋଇ ହସ୍ପିଟାଲରୁ ଫେରିଆସିଥିବା ଏ ହେଉଛନ୍ତି ଜ୍ଞାନବ ସ୍ୱାଇଁ। ଘର ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ନରସିଂହପୁରରେ। ବିଜୁ ସ୍ମାର୍ଟ କାର୍ଡରେ ମାଗଣାରେ ଆପେଣ୍ଡିସାଇଟ୍ସ ଅପରେସନ ପାଇଁ ଭଦ୍ରକର ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ। ହେଲେ ସେଠାରେ ଗ୍ରହଣ ହୋଇନଥିଲା ସରକାରଙ୍କ ଏହି କାର୍ଡ। ପାଖରେ ଟଙ୍କା ନଥିବାରୁ ଯନ୍ତ୍ରଣାକୁ ଚାପି ଅପରେସନକୁ ଅପେକ୍ଷା କରିଛନ୍ତି।
ମୋତେ ଆଜ୍ଞା ଦୁନିଆ ପ୍ରକାର କଥାବାର୍ତ୍ତା କଲେ, କାର୍ଡ଼ ଏଣ୍ଟ୍ରି କଲେନି। ମୁଁ ସେଥିପାଇଁ ଘରକୁ ନିଶ୍ଚୟ ଫେରିକି ପଳେଇଲି। ମୁଁ ଯେଉଁ ଦମରେ ଯାଇଥିଲି କାର୍ଡ଼ଟା ନେଇକିରି, କାର୍ଡ଼ଟା ନେଲେ ଗୋଟେ କାମ ହେବ, ବର୍ତ୍ତମାନ ଆମର ସରକାର ଅଛନ୍ତି, ବର୍ତ୍ତମାନ ତାଙ୍କରି ଭରସାରେ ମୁଁ ପଳେଇଲି। କିନ୍ତୁ ଆଜ୍ଞା ସେ କିଛି କାମ କଲାନି କାର୍ଡ଼।
ଅପରେସନ୍ ହେବା ପାଇଁକି ପଇସା ଆମ ପାଖରେ ନାହିଁ, ଗରିବ ଯେହେତୁ ଆମେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ର ଥିଲା ଆମ ପାଖରେ, ନେଇକି ଦେଖେଇଲୁ। ସାର୍ କହିଲେ କି ଏଥିରେ ହେଉନାହିଁ। ଆମେ ପଚାରିଲୁ କାହିଁକି ହେଉନି? ଏଥିରେ ହେବନି, ଏଇଟା ମିଛରେ ଛପେଇଛନ୍ତି ଖାଲି।
ସ୍ମାର୍ଟ ସିଟି ରାଉରକେଲାର ଘରୋଇ ହସ୍ପିଟାଲ ବେଡ୍ରେ ପଡ଼ିଥିବା ଏହି ରୋଗୀଙ୍କର ମଧ୍ୟ ସମାନ ସମସ୍ୟା ଆଉ ଅଭିଯୋଗ। ଷଣ୍ଢ ଆକ୍ରମଣରେ ଅଣ୍ଟା ଭାଙ୍ଗି ଯାଇଥିବାରୁ ଡାକ୍ତର କହିଥିଲେ ଅପରେସନ ଆବଶ୍ୟକ। ବିଜୁ ସ୍ମାର୍ଟ କାର୍ଡ ଧରି ଅପରେସନ ପାଇଁ ଆସିଥିବା ବେଳେ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି କାର୍ଡରେ ମାତ୍ର 15,000 ଟଙ୍କା ସୁବିଧା ମିଳିପାରିବ, ବାକି ରୋଗୀଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ।
कार्ड जरिया में कराओगे बोले तो हम लोग हाँ बोले। उसके बाद में बोला गया कि पैकेज है। अच्छा। बोला कि आप लोगों का ट्रीटमेंट के लिए सिर्फ 15,000 ही कार्ड जरिया से इलाज किया जाएगा, बाकी जितना पैसा लगेगा वो कैश देना होगा।
ବାରିପଦାର ଗାୟତ୍ରୀ ହସ୍ପିଟାଲ ବିରାଟ କୋଠା, ହୋର୍ଡିଂ ଲାଗିଛି, ଡାକ୍ତରଙ୍କ ତାଲିକା ବି ଅଛି, ହେଲେ ଗେଟ୍ରେ ତାଲା। ନା ରୋଗୀ ଅଛନ୍ତି ନା ଡାକ୍ତର। ବିଜୁ ସ୍ମାର୍ଟ କାର୍ଡରେ ମାଗଣା ଚିକିତ୍ସା ପାଇଁ ରାଜ୍ୟ ସରକାର ଏହି ନର୍ସିଂ ହୋମ୍ ସହ ଚୁକ୍ତି କରିଛନ୍ତି। ହେଲେ ବାସ୍ତବ ସ୍ଥିତି ସମସ୍ତଙ୍କ ସାମ୍ନାରେ।
ମୁଁ ଆଜି ମୋ ପରିବାର ନେଇକି ଯାଇଥିଲି। ସେଠି ଗଲାବେଳକୁ ଗେଟ୍ରେ ଲକ୍ ପଡ଼ିଛି। ସେଠିକା ଲୋକଙ୍କୁ ଯୋଗାଯୋଗ କଲାବେଳକୁ ସେଠିକା ଲୋକ କହିଲେ ଯେ ହସ୍ପିଟାଲଟି ଖୋଲା ହୁଏ ନାହିଁ, ତାଲା ପଡ଼ିଥାଏ, ଖୋଲା ହୁଏ ନାହିଁ। ତା ଡକ୍ଟର ଫକ୍ଟର କେହି ନାହାନ୍ତି, ଷ୍ଟାଫ୍ ବି କେହି ରହୁନାହାନ୍ତି, ଖୋଲା ହୁଏ ନାହିଁ।
ସେଇଟା ଆମେ ଦେଖିବା କ'ଣ ଇସ୍ୟୁ ଅଛି। ଆମେ ଯାଉଛୁ ଆଜି ସବି ହସ୍ପିଟାଲକୁ ଦେଖିବା, ଯଦି କିଛି ଇସ୍ୟୁ ରହୁଛି, କିଛି ପ୍ରୋବ୍ଲେମ୍ ରହୁଛି, ଆମେ ତାକୁ ସର୍ଟ ଆଉଟ୍ କରିବା।
ଜିଲ୍ଲାକୁ ଜିଲ୍ଲା ବୁଲି ଖୋଦ୍ ମୁଖ୍ୟମନ୍ତ୍ରୀ ବାଣ୍ଟିଥିଲେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ। ହେଲେ ଘରୋଇ ମେଡିକାଲରେ ଏହି କାର୍ଡ କାମ ନ ଦେବା ସରକାରଙ୍କ ଯୋଜନାକୁ ଏବେ ପଦାରେ ପକାଇଦେଇଛି। ତେବେ ଏଭଳି ଅବ୍ୟବସ୍ଥା ସମ୍ପର୍କରେ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯାଉଛି।
କିଛି ତ୍ରୁଟି ବିତ୍ରୁଟି ଯଦି ଅଛି, ଆମର ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି, ଲିଖିତ ଭାବରେ ଜଣାନ୍ତୁ। ମୁଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି, ଆଉ ଥରେ ବୈଠକ ଡକାଯିବ ଏବଂ ଏହାର ସମସ୍ୟାର ସମାଧାନ କରାଯିବ।
ବ୍ୟୁରୋ ରିପୋର୍ଟ, ଓଟିଭି।